ଯୁବକଙ୍କୁ ହତ୍ୟା କରାଯାଇଛି ନା ପ୍ରେମଜନିତ ସମସ୍ୟାକୁ ନେଇ ଯୁବକ ଆତ୍ମହତ୍ୟା କରିଛନ୍ତି, ତାହା ସନ୍ଦେହ ଘେରରେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ବଡ଼ସିରେଇ ଗ୍ରାମରେ ଯୁବକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। 26 ବର୍ଷୀୟ ଯୁବକ ବୁଦ୍ଧେଶ୍ୱର ପ୍ରଧାନ ବମ୍ବେରେ ରହି ଦୀର୍ଘଦିନ ହେବ କାମ କରୁଥିଲେ। ତେବେ କେଉଁଦିନ ଅସ୍ତରଙ୍ଗ ଆସିଛନ୍ତି, ତାହା ପରିବାର ଲୋକେ ଜାଣିନଥିବା ବେଳେ ଆଜି ସକାଳୁ ତାଙ୍କ ମୃତ୍ୟୁର ଖବର ମିଳିଥିଲା।
ଆଜ୍ଞା, ଅନୁଧ୍ୟାନ କ'ଣ ଆମେ କରୁଛୁ? ଆମେ ଜାଣୁଛୁ ସେ ପିଲା ସୁଇସାଇଡ଼୍ କରିବା ପିଲା ସେ ନୁହେଁ। ଏବେ 3 ମାସ ତଳେ ଆସିକି ଘର ଫର ଛାତ ଫାତ ପକେଇ ଯାଇଛି। କହିଲା ଆସିଲେ ଫାଲ୍ଗୁନ ମାସରେ ମୁଁ ଟାଇଲ୍ ଫାଇଲ୍ ପକେଇ ଭଲ ମନ୍ଦ କରିବି। ତେଣୁ ଇଏ ଲଭ୍ କେସ୍ ମ୍ୟାଟର୍। ପୋଲିସ ତାର ନିରପେକ୍ଷ ତଦନ୍ତ କରୁ, ଆମକୁ ନ୍ୟାୟ ମିଳିବା ଦରକାର। ଏଇଟା ହେଉଛି ନାଇଁ, ସେ ଭଣ୍ଡା ଗଛ ଆଜ୍ଞା ଭୁଲ କଥା। ସେ ଯେଉଁ ଭଣ୍ଡା ଗଛ, ତା ଗୋଡ଼ ପାଉଛି ତଳକୁ, ତେଣୁ ତାକୁ ହତ୍ୟା କରାଯିବାର ପୁରା ସିଓର।
ସେ ଲୋକ ଜଣା?
ନାଇଁ, ଆମେ ତ ସେ ଲୋକଙ୍କୁ ଆମେ ଚିହ୍ନୁ ଜାଣିନୁ, କେମିତି କହିବୁ?
ତାହେଲେ ମାଉସୀ ପଇଲା।
ସେ କଥା ଆଜ୍ଞା ଆମେ
ସହିତ ସମ୍ପୃକ୍ତ ଅଛି କିଛି?
ନାଇଁ, ସେ କଥା ଆମେ କହିପାରିବୁନି, କେମିତି କହିବୁ?
ପୋଲିସ ତଦନ୍ତ କରିବ।
ତେଣୁ ପୋଲିସ ତଦନ୍ତରୁ ସେ କଥା ଜଣାପଡ଼ିବା ଦରକାର।
ବୁଦ୍ଧେଶ୍ୱର ପ୍ରଧାନଙ୍କ ମୃତଦେହ ମାଉସୀ ଘର ବଡ଼ସିରେଇ ଗାଁରେ ଥିବା ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି, ଯାହାକୁ ନେଇ ମୃତ ଯୁବକଙ୍କ ବାପା ଅସ୍ତରଙ୍ଗ ଥାନାରେ ପହଞ୍ଚି ପୁଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି।
ସାର୍, ପୁଅ ମୋର ଥିଲା ବମ୍ବେରେ। 3 ମାସ ହେଲା ଘରକୁ ଆସିଥିଲା। 3 ମାସ ଘର ହାଇଦ୍ରାବାଦ ଗଲା, ହାଇଦ୍ରାବାଦ ବମ୍ବେ ଗଲା। ବମ୍ବେ ଘର ଭିତରେ ସେ ବମ୍ବେରେ ତ ଅଛି। ମୋତେ ମୋ ପାଖକୁ ଫୋନ୍ କରି ଆମେ ସବୁବେଳେ କଥାବାର୍ତ୍ତା ଭଲ ମନ୍ଦ ହଉ। କାଲି ମୋ ପାଖକୁ ଫୋନ୍ କଲା, 9:30 ବେଳେ ଗଲେ ଫୋନ୍ କରିଥିଲା। କହିଲା, ବାପା କେଉଁଠି ଅଛ? ମୁଁ କହିଲି, ମୁଁ ଅଛି ସିରେଇରେ। ନା, କାହିଁ ଅଛି? ମୁଁ କହିଲି, ବୁଧିଆ ପୂଜା କରିବାକୁ। ବୁଧିଆ ପୂଜା କରି ଗଲା। ହଉ, ତ ପୂଜା କରି ସାରା ଯାଅ। ତାପରେ ମୋତେ ରାତି 8ଟା 8:30 ବେଳେ ମୁଁ ଗଲି ରାଇକଣା। ରାଇକଣାରେ ମୋ ସ୍ତ୍ରୀର ମୋର ଭୋଗ ଦେଇକି ଆଉଥିଲୁ, ଝୁଅ ଘର ଦେଇକି ଆଇଲୁ। ଝୁଅ ଘର ଦେଇକି ଆଇଲା, ମୋତେ କୋରୁଅ ଭିତରେ ଫୋନ୍ କଲା। କହିଲା, ବାପା କେଉଁଠି? ମୁଁ କହିଲି, ମୁଁ କୋରୁଅ ଗାଁ ଭିତରେ ଅଛି। ନା, କେତେବେଳେ ଘରକୁ ଯିବ? ମୁଁ କହିଲି, ମୁଁ ଯାଉଛି ନା ଘରକୁ ମୁଁ ଯାଉଛି। ତାପରେ ମୁଁ ଘରକୁ ଆଇଲି। ଆଉ ପୁଅ ଫୋନ୍ କିଛି ଯାଉନି। ପୁଅ ଯଦି କ'ଣ ହେଇନା, ତାହେଲେ ପଚାରିଥାନ୍ତି ବା କେଉଁଠି କ'ଣ ଭଲ ମନ୍ଦ। ମୁଁ ତ ମୋ ପୁଅ ଜାଣିଛି ବମ୍ବେରେ ଅଛି, ମୁଁ କାହିଁ ପଚାରିବି ପୁଅ କଥା? ମୁଁ କ'ଣ କଲି, ଖାଇ ପିଇ ଆମେ ଗୃହସ୍ଥ ଶୋଇଲୁ। ଆଉ ଗୃହସ୍ଥ ଶୋଇଲା ଯୋଉ ଭୋର ସକାଳୁ ଆସିକି ଆମେ ଶୋଇଛୁ, ଆମ ସେଇଠୁ ଲୋକ ଆସିକି, ମୋ ପୁତୁରା ଦୁବ ସାହୁ ଆସିକିରି ଡାକିଲା, କହିଲା, ମଉସା, ମଉସା, ମାଉସୀ, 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 ଉଠ, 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 ଉଠ। ମୁଁ ତ ଉଠିକି ଆମେ ଗୃହସ୍ଥ ଭାଷା ଉଠିକି ଧରପଡ଼ ହେଇଗଲୁ। କି କ'ଣ ଘଟଣା? ନା, ତୁମେ ଆସ। ମୁଁ କହିଲି, କ'ଣ ଘଟଣାଟା କହୁନ? ମୋ ମାଇଣ୍ଡରେ ନାହିଁ ଯେ ମୋ ପୁଅ ଦିଲ୍ଲୀରେ ତ ଅଛି, ମୋ ପୁଅ କାହିଁ ଏଠି ଏମିତି ଘଟଣା କରିବ? ମୋ ମାଇଣ୍ଡରେ ଏଟା ନାହିଁ ଆମର। ତା ସହିତ କହିଲା, ବୁଧିଆ ଏକ୍ସପେକ୍ଟ କରିଛି। ମୁଁ କ'ଣ ବୁଧିଆ ଏକ୍ସପେକ୍ଟ କରିଛି? ନା, ବୁଧିଆ ଆମ ଗାଁରେ ଏକ୍ସପେକ୍ଟ କରି ମରିକି ପଡ଼ିଛି।
କୋଉଥିରେ, କେମିତି ମଲା?
କହିଲା ଭଣ୍ଡା ଗଛରେ ଦୌଡ଼ା ଦେଇଛି। ମୁଁ କହିଲି, ଭଣ୍ଡା ଗଛରେ କ'ଣ ଦୌଡ଼ା ହେଇଛି? ଲୋକ ଦେଖିଲେ କ'ଣ ଭଣ୍ଡା କ'ଣ ଦୌଡ଼ା ଦେଇଛି? ଏମିତି ଘଟଣା ହେଇକି ତା ସକାଳ ମୋ ପାଖକୁ ଆଇଲା। ମୁଁ କହିଲା, ତ ଆସିଲି ଥାନାକୁ, ଆସିଲା ନେଲି ଆଉ।
କ'ଣ?
ଆପଣ ବୟସ?
ବୟସ 26 ବର୍ଷ।
କଣ ଅନୁମାନ କରନ୍ତି, ଲଭ୍ ମ୍ୟାଟର ନା କଣ କିଛି?
ଲଭ୍ ମ୍ୟାଟର ମୁଁ ଜାଣୁଛି ଆଉ।
ଲଭ୍ ମ୍ୟାଟର ଜାଣନ୍ତି? ଶୁଣିଛନ୍ତି କୋଉଠି ଲଭ୍ ମ୍ୟାଟର?
ନା, ମୁଁ ଶୁଣିନି କିଛି।
ସେ ତାହେଲେ ମାଉସୀ ଘରେ କାହିଁକି
ମୁଁ କହିପାରିବିନି। ସେ ଘରକୁ ଆସିଲା ଲୋକ ମାଉସୀ ଘରକୁ କାହିଁ ଗଲା, ମୁଁ କେମିତି କହିବି?
ପ୍ରେମଜନିତ ସମସ୍ୟାରୁ ଯୁବକ ଏଭଳି ମୃତ୍ୟୁ ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଅସ୍ତରଙ୍ଗ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ସତ୍ୟାସତ୍ୟ ଜଣାପଡ଼ିବ।